ସାବାସ୍। ସାବାସ୍କୁ ଇଂଲିଶରେ କହିବ well done. Well done. WELLDONE, well done. ଚମତ୍କାର। ଚମତ୍କାରକୁ ଇଂଲିଶରେ କହିବ ୱଣ୍ଡରଫୁଲ୍। ୱଣ୍ଡରଫୁଲ୍। ଚମତ୍କାର। ନେକ୍ସଟ। ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ। May God bless you. May God bless you. ଆପଣଙ୍କୁ ମଧ୍ୟ। Same to you. Same to you. ଆପଣଙ୍କୁ ମଧ୍ୟ। କେଡ଼େ ଭୟଙ୍କର। ଏହାକୁ ଇଂଲିଶରେ କହିବ ହାଉ ଟେରିବଲ୍। ହାଉ ଟେରିବଲ୍। କେଡ଼େ ଭୟଙ୍କର, ହାଉ ଟେରିବଲ୍। ମୋର ଭାଗ୍ୟ ଖରାପ ଅଟେ। I have a bad luck. I have a bad luck. Luck ମାନେ ଭାଗ୍ୟ, ବ୍ୟାଡ୍ ମାନେ ଖରାପ। ବଡ଼ ଦୁଃଖର ବିଷୟ। ହାଉ ସ୍ୟାଡ୍। ସ୍ୟାଡ୍ ମାନେ ଦୁଃଖ। ହାଉ ସ୍ୟାଡ୍। କେଡ଼େ ସୁନ୍ଦର। ହାଉ ଲଭଲି। ଲଭଲି ମାନେ ସୁନ୍ଦର। ଏହା ଏକ ଭଲ ଖବର। This is good news. This is good news. କେଡ଼େ ବଡ଼ ଅପମାନ କଥା। ଏହାକୁ ଇଂଲିଶରେ କହିବ ହାଉ ଡିସଗ୍ରେସଫୁଲ୍। ହାଉ ଡିସଗ୍ରେସଫୁଲ୍। ଜଲ୍ଦି ଫେରିଆସ। Come back soon. Soon ମାନେ ଜଲ୍ଦି। କ'ଣ କରିବା? What to do. What to do. କ'ଣ କରିବା? ତୁମେ କିଛି କୁହ। You say something. You say something. Something ମାନେ କିଛି। ତୁମେ ମୋତେ କଲ୍ କରିପାରିବ କି? Can you call me? Can you call me? ତୁମେ ଏଠାରୁ ଚାଲିଯାଅ। You walk away from here. You walk away from here. Next. ମୁଁ ଚାଲିପାରିବି ନାହିଁ। ଏହାକୁ ଇଂଲିଶରେ କହିବ I can't walk. I can't walk. ମୁଁ ଚାଲିପାରିବି ନାହିଁ। ବହୁତ ଡେରି ହେଇଗଲା। It's too late. It's too late. ଏହାକୁ ଆପଣ ଠୁ ପଢ଼ିବେନି, ଟୁ ପଢ଼ିବେ। It's too late. କିଛି ସମୟ ଅପେକ୍ଷା କର। Wait for a while. Wait for a while. କିଛି ସମୟ ଅପେକ୍ଷା କର। ମୁଁ ସେଠାକୁ ଗୋଟିଏ ଥର ଯାଇଥିଲି। I went there once. I went there once. ମୁଁ ସେଠାକୁ ଗୋଟିଏ ଥର ଯାଇଥିଲି। ଆମ ସହିତ ଆସ। ଏହାକୁ ଇଂଲିଶରେ କହିବ Come with us. Come with us. ନିଶ୍ଚିତ ଭାବରେ ବା ଅବଶ୍ୟ। Of course. Of course. ନିଶ୍ଚିତ ଭାବରେ ବା ଅବଶ୍ୟ। ନେକ୍ସଟ। କେଡ଼େ ତୁଚ୍ଛ। How absurd. How absurd. କେଡ଼େ ତୁଚ୍ଛ। ମୁଁ ଏହାକୁ ପସନ୍ଦ କରେ ନାହିଁ। I don't like it. I don't like it. ମୁଁ ଏହାକୁ ପସନ୍ଦ କରେ ନାହିଁ। ତାଙ୍କ ସହିତ କଥା ହୁଅ। Talk to him. Talk to him. ମୋତେ କିଛି ସମୟ ଦିଅ। Give me some time. ଆପଣ ବେଳେବେଳେ କୁହନ୍ତି ମୋତେ କିଛି ସମୟ ଦିଅ, ସେତେବେଳେ ଆପଣ ଇଂଲିଶରେ କହିବେ Give me some time. Give me some time. ଏବେ ବହୁତ ଡେରି ହେଇଗଲା। Now it is too late. Now it is too late. ସେ ବହୁତ ଚତୁର। He is very cunning. ଅର୍ ଝିଅମାନଙ୍କ ପାଇଁ କହିବାକୁ ଚାହୁଁଥିଲେ She is very cunning. ପୁଅମାନଙ୍କ ପାଇଁ ହି, ଝିଅମାନଙ୍କ ପାଇଁ ସି। ତୁମେ ମୋ ମନ କିଣିନେଲ। You won my heart. You won my heart. ତୁମେ ମୋ ମନ କିଣିନେଲ। କେଡ଼େ ମଧୁର। ଏହାକୁ ଇଂଲିଶରେ କହିବ How sweet. How sweet. Sweet ମାନେ ମଧୁର। ମୋ ଚିନ୍ତା କର ନାହିଁ। ଆପଣ ଯେତେବେଳେ କହିବାକୁ ଚାହୁଁଥିବେ କାହାକୁ ମୋ ଚିନ୍ତା କର ନାହିଁ, ଆପଣ ଇଂଲିଶରେ କହିବେ, "Don't worry about me. Don't worry about me." ଏହା କହିବା ପାଇଁ ଆପଣଙ୍କ ସାହସ କିପରି ହେଲା? ଏହାକୁ ଇଂଲିଶରେ କହିବ, "How dare you say that? How dare you say that?" ଏହା କହିବା ପାଇଁ ଆପଣଙ୍କ ସାହସ କିପରି ହେଲା? ଆଜିର ହୋମୱାର୍କ ହେଉଛି ଏହା ମୋର ନୁହେଁ। ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓରୁ ଯଦି କିଛି ଶିଖିବାକୁ ମିଳିଲା, ପ୍ଲିଜ୍ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। Thank you. Thank you for watching.